ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନିଲ ବାରିକ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଡିସ୍କସ୍ କରିବା ପୁଅମାନେ ବ୍ରେକଅପ୍ ପରେ କ'ଣ ପାଇଁ ମୁଭ୍ ଅନ୍ କରିପାରୁନାହାନ୍ତି ବା ଧୋକା ଖାଇଲା ପରେ ପୁଅମାନେ କ'ଣ ପାଇଁ ସେ ଝିଅ ଚକରୁ ବାହାରି ପାରୁନାହାନ୍ତି, ଆଉ କ'ଣ କଲେ ସେମାନେ ବାହାରି ପାରିବେ ଆଉ ନିଜ ଦୁନିଆକୁ ପୁଣି ସଜାଡ଼ି ପାରିବେ। ଟାଇମ୍ ବର୍ବାଦ ନକରି ଡାଇରେକ୍ଟ ଭିଡ଼ିଓର ଟପିକ୍ ଉପରକୁ ଆସିବା। ପୁଅ ଝିଅ ରିଲେସନସିପ୍ରେ ରହୁଛନ୍ତି, ବ୍ରେକଅପ୍ ହେଇଗଲା, ଝିଅଟା ପୁଅକୁ ଛାଡ଼ିଦେଲା। ଏଇ କେସ୍ରେ ହିଁ, ଏଇ କେସ୍ ହିସାବରେ ଏଇ ଟପିକ୍ଟା ମୁଁ ବନଉଛି। ମାନେ ଝିଅଟା ଯେତେବେଳେ ପୁଅକୁ ଛାଡ଼ିଦେଉଛି ସେଇ କେସ୍ରେ କ'ଣ ହେଉଛି। ଝିଅଟା ପୁଅକୁ ଛାଡ଼ିଦେଲା, ବ୍ରେକଅପ୍ ହେଇଗଲା ରିଲେସନସିପ୍ରେ, ମାନେ ପୁଅର ସରିଗଲା। ମାନେ ସେଇ ସମୟରେ ପୁଅ ଭାବେ ମୋ ଦୁନିଆରେ ଆଉ କିଛି ନାହିଁ। କାରଣ ଯିଏ ରିଲେସନସିପ୍ରେ ପୁରା ବୁଡ଼ିକି ଥାଏ ତାକୁ ଲାଗେ କି ଦୁନିଆରେ ତାର ମାନେ ଦୁନିଆରେ ସବୁଠୁ ବଡ଼ ହେଲା ସେ ଝିଅ, ବା ଲାଇଫ୍ର ତାର ଆଉ ଯେତେ ଆଙ୍ଗେଲ୍ ଅଛି ସେ ଦେଖିପାରେନି। ତାକୁ ଲାଗେ ମୋ ଲାଇଫ୍ର ଗୋଟିଏ ଆଙ୍ଗେଲ୍ ହେଲା ମୋ ଗର୍ଲଫ୍ରେଣ୍ଡ, ରିଲେସନସିପ୍, ମୁଁ ତାକୁ ବାହା ହେବି, ମୁଁ ତା ସହ ଜୀବନ ସାରା ରହିବି। ଏଇଟା ହିଁ ତା ମାଇଣ୍ଡରେ ପୁରା ବସେଇ ଦେଇଥାଏ, ମାନେ ପୁରା ଷ୍ଟାମ୍ପ ମାରିକି ବସେଇ ଦେଇଥାଏ, ଏଇଟା ହିଁ ମୋ ଦୁନିଆ। ଯେତେବେଳେ ହଠାତ୍ କି ସିଏ ମନା କରିଦିଏ, ମାନେ ପୁଅର ପୁରା ବ୍ୟାଣ୍ଡ ବାଜେ କହିଲେ ଚଳେ। ମାନେ ପୁଅର ପୁରା ହୋଲ୍ ଲାଇଫ୍, ମାନେ ପୁଅର ପୁରା ଫାଟେ, ଯେଉଁଟା କୁହନ୍ତିନି ତାର ଫାଟୁଛି, ପୁଅର ପୁରା ଫାଟେ ଶହେ ଶହେରେ। ତାପରେ କ'ଣ ହୁଏ ନା ସିମ୍ପଲ୍ ଜିନିଷ, ପୁଅର ହୋଲ୍ ୱାର୍ଲଡ଼ ଡିଷ୍ଟର୍ବ ହେଇଯାଏ। ପୁଅର ଯଦି କିଏ ପାଠ ପଢ଼ୁଛି ସିଏ ନା ଠିକ୍ରେ ପାଠ ପଢ଼ିପାରିବନି, ଯଦି କିଏ ଜବ୍ କରୁଛି ସିଏ ତା ଜବ୍ ବି ଠିକ୍ରେ କରିପାରିବନି, ଯିଏ କିଛି ବି କୌଣସି କିଏ ବିଜନେସ୍ କରୁଛି ତା ବିଜନେସ୍ରେ ବି ଲସ୍ ହେବ। ମାନେ ହୋଲ୍ ତାର ମାନେ ସବୁ କିଛି ଡିଷ୍ଟର୍ବ ହେଇଯିବ ପୁଅର ଲାଇଫ୍ରେ। ତ କ'ଣ ହେଉଛି, କ'ଣ ଭୁଲ କରୁଛନ୍ତି ସେମାନେ, ତା ମାନେ ସେ ଚଙ୍ଗୁଲରୁ ବାହାରି ପାରୁନାହାନ୍ତି। ସିମ୍ପଲ୍ କଥା, ଏଇଟା ଭୁଲ କରୁଛନ୍ତି ସେମାନେ, ଭାବି ଦେଇଛନ୍ତି ଏ ଝିଅଟା ହେଲା ମୋର ହୋଲ୍ ଲାଇଫ୍, ଏ ଝିଅଟା ମୋ ଦୁନିଆ, ଆଉ ଏ ଝିଅଟା ହେଲା ମୋ ସ୍ତ୍ରୀ। ଏଇଟା ମାଇଣ୍ଡରେ ମେକଅପ୍ କର ତୁମେ ସମସ୍ତେ, ସେ ଝିଅ ତୁମ ସ୍ତ୍ରୀ ନୁହଁ, ସିଏ ତୁମ ଗର୍ଲଫ୍ରେଣ୍ଡ। ଏଇଟା ହିଁ ଭାବିବାର ଅଛି। ଯେପର୍ଯ୍ୟନ୍ତ ତାକୁ ବାହା ନ ହେଇଛ ସିଏ ତୁମ ଗର୍ଲଫ୍ରେଣ୍ଡ ହିଁ, ସ୍ତ୍ରୀ ବୋଲି ଭାବିବାର ହିଁ ନାହିଁ। ସ୍ତ୍ରୀ ବୋଲି ଭାବି ଦିଅନ୍ତି, ମାଇଣ୍ଡରେ ଗୋଟେ ଆଶା ବନେଇ ଦିଅନ୍ତି, ତା ସହ ଜୀବନ ସାରା ରହିବାର ଅଛି ମୋର, ୟାକୁ ନେଇକି ହିଁ ମାନେ ଚାଲିବାର ଅଛି। ସେଥିପାଇଁ କଷ୍ଟ ପାଉଛନ୍ତି ଆଜ୍ଞା। ଯେତେ ହାଇ ଏକ୍ସପେକ୍ଟ, ମୋର ସେଇଟା ପାଟିରେ ବସେନି, ଯେତେ ବେଶୀ ଆମର ଆଶା ରଖିବା ସେତେ ବେଶୀ ଆମକୁ କଷ୍ଟ ପାଇବ। ଭଲ ପାଉଛ ଝିଅକୁ, ଭଲ ପାଇବା ପାଇଁ ଭଲ ପାଅ, ଏମିତି ନୁହଁ କି ତାକୁ ଭଲ ପାଉଛ ବୋଲି ଭାବନି କିଛି, ଆଗକୁ ଭାବନି କି ମୁଁ ତାକୁ ବାହା ହେବି, ଏଗୁଡ଼ା କିଛି ଭାବିବାର ହିଁ ନାହିଁ। ଏଗୁଡ଼ା ଭାବିବ ମାନେ ନେକ୍ସଟ ଡେ କ'ଣ ହେବ କିଛି ଠିକ୍ ନାହିଁ। ତ ଏଗୁଡ଼ା କିଛି ଭାବିବାର ନାହିଁ। ଯଦି ଭଲ ପାଉଛ ସତରେ ତାକୁ ଭଲ ପାଅ, କିଛି ଆଶା ରଖନି। ଆଉ ଯଦି ସେ ବ୍ରେକଅପ୍ କଲା ତା ଡିସିସନ୍କୁ ରେସପେକ୍ଟ ଦିଅ, ସେ ତା ବାଟରେ ଯାଉ। ଆଉ ଗୋଟେ ଜିନିଷ, ବ୍ରେକଅପ୍ ପରେ ପୁଅମାନେ କ'ଣ କରୁଛନ୍ତି ନା, ମ୍ୟାକ୍ସିମମ୍ ପୁଅ ଏଇଟା ଭାବୁଛନ୍ତି ଯେ ସିଏ ମୋ ଲାଇଫ୍ରୁ ପଳେଇଲା, ସିଏ ଏବେ ଆଉ କାହା ସହ ଫୋନ୍ରେ କଥା ହେଉଥିବ, ସିଏ ଏବେ ଆଉ କାହା ସହ ରିଲେସନସିପ୍ରେ ନଥିବ ତ, ଆଉ କାହାକୁ କିସ୍ କରୁନଥିବ ତ, ଆଉ କାହା ସହ ଏଗୁଡ଼ା କରୁନଥିବ ତ, ଆଉ କାହା ହାତ ଧରି ଯାଉନଥିବ, ଆଉ କାହା ସହ ବାଇକ୍ରେ ବୁଲୁନଥିବ, ଆଉ କାହାକୁ ଧନ ଜାନୁ ସେ ସୁନା ଗେଲୁ ଡାକୁନଥିବ ତ, ଏଇ କଥା ସବୁ ଭାବୁଛନ୍ତି। ଏଇ କଥା ଭାବିକି ଏତେ ଫ୍ରଷ୍ଟ୍ରେସନ୍ ମାନେ ନିଜ ମନ ଭିତରେ ତିଆରି କରୁଛନ୍ତି, ଏତେ ଷ୍ଟ୍ରେସ୍ ଦେଉଛନ୍ତି ନିଜ ମାଇଣ୍ଡକୁ, ମାନେ ସୀମା ବାହାରେ। ଫାଷ୍ଟ କଥା ଏଇଟା ନିଜ ମାଇଣ୍ଡରେ ମେକଅପ୍ କରିଦିଅ ବା ନିଜ ମାଇଣ୍ଡରେ ଗୋଟେ ଷ୍ଟ୍ରକ୍ଚର୍ ବସେଇ ଦିଅ ଯେ ସେ ଝିଅ ତୁମର ପର୍ସନାଲ୍ ପ୍ରପର୍ଟି ନୁହଁ। ଯିଏ ବ୍ରେକଅପ୍ କଲା ସେ ତୁମ ସ୍ତ୍ରୀ ନୁହଁ, ଯିଏ ତୁମକୁ ଛାଡ଼ି ପଳେଇଲା ସିଏ ତୁମ ଗର୍ଲଫ୍ରେଣ୍ଡ ଥିଲା, ତାର ସ୍ୱାଧୀନତା ଅଛି, ସେ କାଲି ସକାଳେ ଚାହିଁଲେ ତୁମଠୁ ସାଇଡ଼୍ ହେଇକି ସିଏ ତା ବାଟରେ ପଳେଇବ। ଏବେ ପଳେଇଲା ନା, ଯେଉଁ ବ୍ରେକଅପ୍ ହେଇଯାଇଛି ପଳେଇଲା ନା, ତ ଏଇଟା ଭାବନି କି ସିଏ ତୁମ ପର୍ସନାଲ୍ ପ୍ରପର୍ଟି, ସିଏ ଚାହିଁଲେ କି ତା ଲାଇଫ୍ ସିଏ କିଛି ବି କରିପାରିବ। ଏତେ ଆଶା ରଖିବାର ହିଁ ନାହିଁ। ଯେଉଁମାନେ ଏମିତି ଆଶା ରଖିଛନ୍ତି ସେମାନେ ହିଁ କଷ୍ଟ ପାଉଛନ୍ତି, ଖସି ପାରୁନାହାନ୍ତି, ଭାବୁଛନ୍ତି ସିଏ ଆଉ କାହା ସହ କ'ଣ କରିବ। ଏବେ ଆଉ କାହା ସହ ସିଏ କ'ଣ ପାଇଁ କରିବନି? ତୁ ତାକୁ ଭଲ ଲାଗିଲୁନି, ସିଏ ତୋଠୁ ସାଇଡ଼୍ ହେଇଗଲା, ସେ ରିଅଲାଇଜ୍ କଲା ଯେ ତୁ ତା ପାଇଁ ଠିକ୍ ନୁହଁ, ସିଏ ସାଇଡ଼୍ ହେଇଗଲା, ତ ତୁ ବି ସାଇଡ଼୍ ହେଇଯା ନା। ନିଜର ସେଲ୍ଫ ରେସପେକ୍ଟ ନାହିଁ କି? ମାନେ ପୁଅ ଆମେ ଯେଉଁମାନେ ଏମିତି ହୁଅନ୍ତି ନା, ଝିଅ ପାଇଁ ଏମିତି ହୁଅନ୍ତି, ଆକ୍ଚୁଆଲି ପୁଅଙ୍କର ଯେଉଁ ଗୁଣଟା ନଥାଏ, ଯେଉଁ ଡେରିଂ ମର୍ଦାନା ସେମାନଙ୍କ ପାଇଁ ନଥାଏ। ଠିକ୍ ଗୋଟେ ଖାଣ୍ଟି ମର୍ଦ କେବେ କେଉଁ ଝିଅ ପାଇଁ ବେଶୀ କାନ୍ଦିବନି। ହଁ ଗଲା ଗଲା, ଯା ଯା, ଗୋଟେ ଭାଷା କହିବି, ଅଭଦ୍ର ଭାଷା ଯେଉଁଟା, ଯା ମରା, ବୁଝିଲ ତ? ଗୋଟେ ପ୍ରକୃତ ପୁଅ କେବେ ଏମିତି କାନ୍ଦିବନି, ଯାହାର ପ୍ରକୃତରେ ମର୍ଦାନା ଥିବ। ଆଉ ଯେଉଁ ଏମିତି କାନ୍ଦନ୍ତି ତାକୁ କୁହାଯାଏ କ'ଣ ଆଉ କହିବି, ମାନେ ତାଙ୍କର ଇମୋସନାଲି ସେମାନେ ଫୁଲ୍ ୱିକ୍ ଥାନ୍ତି। ସେମାନେ ବଡ଼ିରୁ ତ ପୁଅ, କିନ୍ତୁ ସେମାନେ ମନରୁ ପୁଅ ନୁହଁ। ମନରୁ ଯେଉଁମାନେ ପୁଅ ସେମାନେ ହଁ, ଝିଅ ପାଇଁ କାନ୍ଦିବେ, ଗୋଟେ ଦିନ 2 ଦିନ କାନ୍ଦିଲେ ବାସ୍ ଗଲା ଗଲା, ବା ଛାଡ଼ ମ, ନିଜ କାମ କର, ଏମିତି କହି ନିଜର ଆଗକୁ ବଢ଼ିବେ। ତ ଏଇଗୁଡ଼ା ଗୋଟେ ଜିନିଷ ପୁଅମାନେ ବାହାରି ପାରୁନାହାନ୍ତି। କ'ଣ ପାଇଁ ନା ଭାବୁଛନ୍ତି ଯେ ସିଏ ମୋ ପର୍ସନାଲ୍ ପ୍ରପର୍ଟି, ଆଉ କାହା ସହ କ'ଣ କ'ଣ କରୁଥିବ, ଏଇ କଥା ଭାବିକି ନିଜକୁ ଷ୍ଟ୍ରେସ୍ ଦେଉଛନ୍ତି। ଆଉ କାହା ସହ ସିଏ କିଛି ବି କରିପାରିବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଆଉ ଗୋଟେ ଜିନିଷ, ସ୍ମୃତି ଅଛି ରିଲେସନସିପ୍ରେ, ଯେଉଁଟା କହୁଛନ୍ତି ଆମର ମେମୋରିଜ୍, ମାନେ ସୁଇଟ୍ ମେମୋରିଜ୍ ଯେଉଁଗୁଡ଼ା କହୁଛନ୍ତି। ଯେଉଁମାନେ ବି 2-3 ବର୍ଷ, 4 ବର୍ଷ, ଯେତେ ବର୍ଷ ବି ତାଙ୍କର ରିଲେସନସିପ୍ର ପିରିୟଡ଼, ତାଙ୍କର ସବୁ ମାନେ ଭଲ ଭଲ ମୋମେଣ୍ଟସ୍ ଅଛି। ତ ବ୍ରେକଅପ୍ ପରେ ଇଏ ସେଇଗୁଡ଼ା ଭାବିକି ମନେ ପକେଇ କାନ୍ଦିବେ। ମାନେ କି ବୋକାଚୋଦା କଥା, ମୁଁ ବୁଝିପାରୁନି। ମାନେ ସେଇ ଜିନିଷ ଗୁଡ଼ା ବିତି ଯାଇଛି, ସେଇ କଥାକୁ ମାନେ ସେଇ ଅତୀତରେ ଘଟିଥିବା ଯେଉଁ ଘଟଣାକୁ ମାଇଣ୍ଡରେ ମାନେ ଭିଜୁଆଲାଇଜ୍ କରି, ସେଇ କଥାକୁ ବାରମ୍ବାର ମାଇଣ୍ଡରେ ପ୍ଲେ କରି ଭାବିକି କାନ୍ଦିବାର ମାନେ କ'ଣ? ମାନେ ସିଧା କଥାରେ ଗୋଟେ ବକଚୋଦି ଏଗୁଡ଼ା। ତମେ ନିଜେ ଭାବ, ନିଜେ ଯାହା ବି କରୁଛ ତା ଉପରେ ଗୋଟେ କୋଶ୍ଚିନ୍ ମାର୍କ ଲଗାଅ କି ମୁଁ ଯାହା ବି କରୁଛି ମାନେ କ'ଣ କରୁଛି। ବ୍ରେକଅପ୍ ପରେ ଯେଉଁ କାନ୍ଦୁଛ, ମାନେ ଯେଉଁମାନଙ୍କର ମ୍ୟାଚୁରିଟି ନଥାଏ ସେମାନେ ହିଁ କାନ୍ଦନ୍ତି, ପୁଅମାନେ। ତୁମେ ନିଜେ ନିଜକୁ ପଚାର, କାନ୍ଦିଲେ ମୋତେ କ'ଣଟା ମିଳୁଛି? ଏଇ ପଛ କଥା ଭାବିଲେ ମୋତେ କ'ଣଟା ମିଳୁଛି? ହଁ, ଆମେ ଯାଇଥିଲୁ, 2 ଜଣ ସାଙ୍ଗ ହେଇକି ଯାଇଥିଲୁ ମନ୍ଦିର ପାଖକୁ, ହାତ ଧରା ଧରି ବୁଲୁଥିଲୁ, ସେଇଟା ବୁଲୁଥିଲୁ, ଏଇଟା past. Past is always past. ମାନେ ଏଇଟା ମାଇଣ୍ଡ ମେକଅପ୍ କର ନା, ସେଇ କଥାକୁ ଭାବିକି ଏବେ କାନ୍ଦିବେ, କିଛି ମାନେ ହିଁ ନାହିଁ। ଯେତେବେଳେ କାନ୍ଦୁଛ ନିଜ ମନକୁ, ହଁ, ଆଉ ଗୋଟେ କଥା, ଯେଉଁ ପୁଅ ବି କାନ୍ଦୁଛନ୍ତି ଝିଅଙ୍କ ପାଇଁ, ନିଜ ମାଇଣ୍ଡକୁ ପଚାର ତମେ କାହା ପାଇଁ କାନ୍ଦୁଛ? ଯାହା ପାଇଁ କାନ୍ଦୁଛ କ'ଣ ସେ ଗୋଟେ ବହୁତ ବଡ଼ ମାନେ ଭଲ ଚରିତ୍ରର ପିଲା ବା ବହୁତ ଭଲ ପିଲା ବା ସେ ତୁମକୁ ବହୁତ ଭଲ ପାଉଥିଲା ସେ ଝିଅ? ସତ କଥା କହିବି ସାଙ୍ଗ, ଯଦି ସେ ଝିଅ ତୁମକୁ ସତରେ ଭଲ ପାଉଥାନ୍ତା ନା, କେବେ ବି ଛାଡ଼ିକି ଯାଇନଥାନ୍ତା। ଆଉ ସେ ଝିଅ, ଗୋଟେ କଥା କହିବି, ଏଇଟା ତୁମକୁ ଖରାପ ଲାଗିଥିବ, ସେ ଝିଅ ତୁମର ଫିଲିଙ୍ଗସକୁ ବାସିରେ ବି କେୟାର କରେନି, ବାସି ହେୟାରରେ କେୟାର କରେନି। କ'ଣ ପାଇଁ ଏମିତି କହୁଛି ପିଲା ହେଉଥିବେ, ଯଦି ସତରେ ସେ ଝିଅ ତୁମ ଫିଲିଙ୍ଗସକୁ କେୟାର କରିଥାନ୍ତା, ଯଦି ସତରେ ସିଏ ତୁମେ ଲୁହ ଗଡ଼େଇଲେ ତାକୁ କଷ୍ଟ ହେଇଥାନ୍ତା, ସେ କେବେ ବି ତୁମକୁ ଛାଡ଼ିକି ଯାଇନଥାନ୍ତା। ସେ ଝିଅ ଜାଣିଛି ତୁମକୁ ଛାଡ଼ିଲେ, ମାନେ ତୋତେ ଛାଡ଼ିଲେ ତୁ କଷ୍ଟ ପାଇବୁ, ତଥାପି ସେ ଝିଅ ଛାଡ଼ିକି ପଳେଇଲା। ତାମାନେ ସେ ଝିଅ ବାସିରେ ବି ପଚାରୁନି। ଆଉ ସେଇ ଝିଅ ପାଇଁ କାନ୍ଦିବାର ମୂଲ୍ୟ କ'ଣ? ନିଜେ ନିଜକୁ ପଚାର ଥରେ, ମୁଁ କାହା ପାଇଁ କାନ୍ଦୁଛି? ମୁଁ ତା ପାଇଁ କାନ୍ଦୁଛି ଯିଏ ମୋତେ ବାସିରେ ପଚାରୁନି, ତାହେଲେ କ'ଣ ମୁଁ ଗୋଟେ ପାଗଳ? ଏମିତି ଭାବନା ନିଜେ ନିଜକୁ ଏମିତି ହିଁ ବାରମ୍ବାର ପଚାର। ବାରମ୍ବାର ପଚାରିଲେ ହିଁ ମାଇଣ୍ଡରୁ ସେ ଝିଅ ବାହାରିବ। ମୁଁ ନିଜକୁ ସବୁବେଳେ କୋଶ୍ଚିନ୍ କର, ମୁଁ କାହା ପାଇଁ କାନ୍ଦୁଛି? ଗୋଟେ ଥାର୍ଡ଼ ଗ୍ରେଡ଼୍ ଝିଅ ପାଇଁ ମୁଁ କ'ଣ ପାଇଁ କାନ୍ଦିବି, ଯିଏ ମୋତେ ଛାଡ଼ି ଆଉ ଗୋଟେ ଟୋକା ସହ ବୁଲୁଛି? ତାହେଲେ ସେ ଥାର୍ଡ଼ ଗ୍ରେଡ଼୍ ନା, ଯିଏ ତୁମକୁ ଛାଡ଼ିକି ଆଉ ଗୋଟେ ଟୋକା ବୁଲୁଛି ସେ ଥାର୍ଡ଼ ଗ୍ରେଡ଼୍। ଗୋଟେ ଥାର୍ଡ଼ ଗ୍ରେଡ଼୍ ଝିଅ ପାଇଁ କିଏ କାନ୍ଦେ? ଗୋଟେ ଥାର୍ଡ଼ ଗ୍ରେଡ଼୍ ପୁଅ। ତୁମେ କ'ଣ ଥାର୍ଡ଼ ଗ୍ରେଡ଼୍ କି? ତୁମେ ଯଦି ଭଲ ହେଇଛ ନା, ତାହେଲେ ଆରାମସେ ଭୁଲିଯାଅ ସେ କଥା। ଏଇଟା ଗୋଟେ ଖରାପ ଜିନିଷ, ପଛ କଥା ମନେ ପକେଇକି ବାରମ୍ବାର ମାଇଣ୍ଡରେ ପ୍ଲେ କରିବା। ଏଥିପାଇଁ ଅଧେ ଝିଅ ଅଧେ ପୁଅମାନେ ମୁଭ୍ ଅନ୍ କରିପାରନ୍ତିନି। ଆଉ ଗୋଟେ ଥାର୍ଡ଼ ଜିନିଷ, ଏଇଟା ମ୍ୟାକ୍ସିମମ୍ କେସେସ୍ରେ ହୁଏ, ଯେଉଁମାନେ ଟିକେ ବେଶୀ କ୍ଲୋଜ୍ ହେଇଯାଇଥାନ୍ତି ଝିଅ ସହ ବା ଫିଜିକାଲି ଟିକେ ବେଶୀ କ୍ଲୋଜ୍ ହେଇଥାନ୍ତି, ସେମାନଙ୍କୁ ଟିକେ ବେଶୀ କଷ୍ଟ ହୁଏ ଭୁଲିବା ପାଇଁ। ହଁ, ସେମାନେ ଏଇଟା ଭାବନ୍ତି କି ଏ ଝିଅ ଦୁନିଆର ବେଷ୍ଟ ଝିଅ ବା ଏ ଝିଅ ମୋ ପାଇଁ ବେଷ୍ଟ, ୟାଠୁ ମୋତେ ଆଉ ଭଲ ମିଳିବନି ବା ମୁଁ ୟାଠୁ ଭଲ ଝିଅ ପଟେଇ ପାରିବିନି। ସିମ୍ପଲ୍ କଥା। ଫାଷ୍ଟ କଥା, ଝିଅ ତୁମକୁ କ'ଣ ପାଇଁ ଦରକାର ଲାଇଫ୍ରେ? ମାନେ କ'ଣ ଖୁସି ରହିବା ପାଇଁ ଗୋଟେ ଝିଅ ନିହାତି ଦରକାର, ଏଇଭଳିଆ ମାଇଣ୍ଡ ସେଟ୍ କରିଦେଇଛ ତୁମେ। ଆରେ ତାଠୁ ବହୁତ ଭଲ ଝିଅ ତୋତେ ମିଳିବେ, ତୋ ବାପା ମା' ଠିକ୍ କରି ତୋତେ ବାହା କରିବେ। ଟାଇମ୍କୁ ତ ଅପେକ୍ଷା କର, ନିଜର ନିଜ କ୍ୱାଲିଟି ବଢ଼ା ନା। ସେ ଝିଅ ପଛରେ ବାଇଆ ହେଇକି କାନ୍ଦୁଛୁ, ନିଜେ ନିଜର କ୍ୱାଲିଟି ବଢ଼ା। ଝିଅ ଗଲା, ଏବେ ନିଜ ଉପରେ ଧ୍ୟାନ ଦେ। ଝିଅ ପଳେଇଲା ତ ଲାଇଫ୍ରୁ, ଯା ଠିକ୍ ଅଛି ଗଲା, ଏବେ ନିଜ ଉପରେ ଧ୍ୟାନ ଦେ, ନିଜର କ୍ୱାଲିଟି ବଢ଼ା। ନିଜ କ୍ୱାଲିଟି ବଢ଼େଇବୁ ନା, ତା ଭଳିଆ 100 ଝିଅ ତୋ ପଛରେ ପଡ଼ିବେ। ନିଜ କ୍ୱାଲିଟି ବଢ଼େଇବା ମାନେ ମୁଁ ଏଇଟା କହୁନି ଖାଲି ପଇସା କମେଇବା ପାଇଁ, କ୍ୱାଲିଟି ବିଭିନ୍ନ ପ୍ରକାର କ୍ୱାଲିଟି ଅଛି। ନିଜ ଉପରେ ଧ୍ୟାନ ଦିଅ, ନିଜ ଚେହେରା ନିଜ ଉପରେ ଧ୍ୟାନ ଦିଅ, ଫିଜିକାଲି, ମେଣ୍ଟାଲି, ଫାଇନାନ୍ସିଆଲି ସବୁବେଳେ ନିଜ ଉପରେ ଧ୍ୟାନ ଦିଅ। ସିଏ ଗଲା ଗଲା, ଏଇଟା ଭାବିବା ପାଇଁ ପଡ଼ିବ। ଯଦି ସିଏ ଭଲ ହେଇଥାନ୍ତା, ସିଏ ମୋତେ ଛାଡ଼ିନଥାନ୍ତା। ଏଇଟା ଯେପର୍ଯ୍ୟନ୍ତ ନ ଭାବିଛନ୍ତି, ତାହେଲେ କେବେ ଆପଣ ମୁଭ୍ ଅନ୍ କରିପାରିବେନି। ଝିଅକୁ ଯେପର୍ଯ୍ୟନ୍ତ ସବୁବେଳେ ଭଲ ଭାବୁଥିବେ, କେବେ ମୁଭ୍ ଅନ୍ କରିପାରିବେନି। ଝିଅର ସବୁବେଳେ ଖରାପ ଗୁଣ ଗୁଡ଼ା ମାଇଣ୍ଡରେ ଇଏ କରନ୍ତୁ। ଯେଉଁ ବ୍ରେକଅପ୍ ହେଲା ପରେ ସବୁବେଳେ ଝିଅର ଖରାପ ଗୁଣ ମାଇଣ୍ଡରେ ଇଏ କରନ୍ତୁ। ସେ ମାନେ ପୁରା ମାଇଣ୍ଡରେ ବନେଇ ଏଇଟା ଗୋଟେ ଥାର୍ଡ଼ ଗ୍ରେଡ଼୍ ଝିଅ ଗଲା, ଭଲ ହେଇଛି। ଏଇଟା କଲେ ହିଁ ଏଇ ଚକରୁ ବାହାରିବ, ନହେଲେ ଫସିକି ରହିଯିବ। ଝିଅଟାକୁ ଯଦି ଭାବିବ ଭଲ ଝିଅ, ଇଏ ବେଷ୍ଟ ଝିଅ, ସୁନ୍ଦର ଝିଅ ମେମୋରାଇଜ୍ କରିବ ବାରମ୍ବାର, ଫସିକି ରହିଯିବ, ସିମ୍ପଲ୍ କଥା। ଝିଅର ଖରାପ ଗୁଣ ଗୁଡ଼ା ମନେ ପକାଅ, ଭାବ ଯେ ଝିଅଟା ଥାର୍ଡ଼ ଗ୍ରେଡ଼୍ ଥିଲା ସେଥିପାଇଁ ପଳେଇଲା, ତାହେଲେ ହିଁ ଝିଅର ଏଇ ଚକରୁ ବାହାରି ପାରିବ। ଆଉ ଯେଉଁ ଭଲ ଭଲ ମୋମେଣ୍ଟ ସେଗୁଡ଼ା ଟୋଟାଲ୍ ଭାବିବାର ହିଁ ନାହିଁ। ମ୍ୟାଚୁଅର୍ ହୁଅ। ହଁ, ଆଉ ଗୋଟେ ଜିନିଷ, ମାନେ ବ୍ରେକଅପ୍ ପରେ ଆଉ ଗୋଟେ ଜିନିଷ ପିଲାମାନେ କରନ୍ତି, ସୋସିଆଲ୍ ମିଡ଼ିଆରେ ମାନେ ସବୁବେଳେ ସେୟାର କରିବେ ମୁଁ ଦୁଃଖିତ ଅଛି। ମାନେ ଏଗୁଡ଼ା ସବୁ କିଛି କରିବା ଦରକାର ନାହିଁ। ମାନେ ନିଜେ ସ୍ୟାଡ଼୍ ଅଛି ବୋଲି ଶୋ କରିବା, ମାନେ ସିଏ ଦେଖୁ ବା ତାକୁ ତା ସାଙ୍ଗମାନେ ଦେଖିକି କହୁ, ଏଗୁଡ଼ା କିଛି କରିବାର ନାହିଁ। ପୁରା ସାଇଲେଣ୍ଟ, ମାନେ କୌଣସି ମାନେ ପ୍ରକାର ଶୋ ଅଫ୍ କରିବାର ନାହିଁ ଯେ ବ୍ରେକଅପ୍ ପରେ ମୁଁ କଷ୍ଟରେ ଅଛି। ଟୋଟାଲ୍ ଶୋ ଅଫ୍ କରିବାର ନାହିଁ। ବ୍ରେକଅପ୍ ପରେ କେବେ ବି ନିଜକୁ ସ୍ୟାଡ଼୍ ବୋଲି ଦେଖିବାର ନାହିଁ କେବେ। ବ୍ରେକଅପ୍ ପରେ ହଁ ହେଲା, କଷ୍ଟ ହେଲା ଗୋଟେ ଦିନ ଦୁଇ ଦିନ, ବାସ୍ ନେକ୍ସଟ 3 ଡେ, ନେକ୍ସଟ ଡେକୁ ମୁଁ ମୋ କାମରେ ବାହାରିଲି, ବା ନିଜର ଯାହା ବି ଯିଏ ଯାହା କରୁଛି, ପାଠ ପଢ଼ୁଛି, ବିଜନେସ୍ କରୁଛି, ଜବ୍ କରୁଛି, ସେଥିରେ ବାହାରିଗଲି। ମାନେ ତୁମ ବ୍ରେକଅପ୍ ତୁମ ଲାଇଫ୍ ଉପରେ କିଛି ପ୍ରଭାବ ପକାଇ ପାରିଲାନି ବୋଲି ସେ ଝିଅ ଆଗରେ ଦେଖାଅ, ସେ ଝିଅର ପୁରା ଫାଟିବ। ସେ ଝିଅ ଯେତେବେଳେ ଜାଣିବ ନା ତୁମେ ଖୁସିରେ ଅଛ, ତାର କିଛି ଫରକ ପଡ଼ୁନି, ତୁମେ ତା ଲାଇଫ୍ରେ ରୁହ ନ ରୁହ, ତାର ପୁରା ଫାଟିବ। ସେ ଯାହା ସହ ଯେତେ ବଡ଼ ତିସ୍ମାର ଖାନ ସହ ରିଲେସନସିପ୍ରେ ପୁଣି ଆଉ ଥରେ ଯାଇଥାଉ ନା କାହିଁକି, ସେ ଝିଅର ଫୁଲ୍ ଫାଟିବ। ସେ ଜାଣିବ ଏଇଟା ଠିକ୍ ମର୍ଦ ଟୋକା। ଆଉ ଝିଅମାନେ ସବୁବେଳେ ପୁଅଙ୍କୁ ହିଁ ଭଲ ପାଆନ୍ତି। ଆଜିକାଲି ପୁଅମାନେ ପୁଅ ନୁହଁ, ଫିଜିକାଲି ଖାଲି ପୁଅ, ମେଣ୍ଟାଲି ଆଜିକାଲି ପୁଅମାନେ ଝିଅ। ଟିକେ ଟିକେ କଥାରେ ସେ କାନ୍ଦିବେ, ଟିକେ ଟିକେ କଥାରେ ୱିକ୍ ହେଇଯିବେ। ସେମିତି ହେବା କ'ଣ ଦରକାର? ସେମିତିଆ ପୁଅ ସହିତ କେଉଁ ଝିଅ ଠିକ୍ରେ ରହିପାରିବେନି ରିଲେସନସିପ୍ରେ। କାରଣ ଝିଅ ଦେଖନ୍ତୁ, ଆମେ ପୁଅ, ଆମକୁ ଝିଅ ଦରକାର। ଝିଅମାନେ ଆମେ କ'ଣ ଭାବୁଛୁ, ଶାନ୍ତଶିଷ୍ଟ ହେଇଥିବ, ଟିକେ ନମ୍ର ହେଇଥିବ। ତ ତାଙ୍କୁ ବି ସେମିତି, ଝିଅମାନଙ୍କର ବି ସେମିତି, ତାଙ୍କୁ ପୁଅ ଦରକାର। ପୁଅଟିଏ ଟିକେ ନିଜର ଗୋଟେ ଡେରିଂ ଥିବ, ଗୋଟେ ମର୍ଦାନା ଅନ୍ଦାଜ ଥିବ ସବୁ ପୁଅଙ୍କୁ। ଆଉ ଯେଉଁ କୁହନ୍ତିନି ଆଜିକାଲି ଯେଉଁ କ୍ୟୁଟ୍ ପିଉଟ୍ ପୁଅ, ଏଇ କ୍ୟୁଟ୍ ପୁଅ ପିଉଟ୍ ପୁଅଙ୍କୁ ବେଶୀ ଦିନ ଏଇଭଳିଆ ରିଲେସନସିପ୍ ଚାଲେନି। ବାହା ହେଲା ପରେ ସବୁ କ୍ୟୁଟନେସ୍ ବାହାରିଯାଏ ପୁଅଙ୍କର। ଆଉ ଛାଡ଼ନ୍ତୁ ସେ କଥା, ମୁଭ୍ ଅନ୍ କେମିତି କରିବ ସେଇଟା ଆମେ ଇଏ କରିବା। ତ ଏଇ ଜିନିଷ ନିଜର ପଛ କଥାକୁ ମନେ ପକାଇବାର ନାହିଁ। ଆଉ ଏଇଟା ମାଇଣ୍ଡରେ ଡିସାଇଡ଼୍ କରିଦେବା, ସିଏ ହେଲା ତା ପ୍ୟାରେଣ୍ଟସ୍ଙ୍କ ଝିଅ, ମୁଁ ମୋ ପ୍ୟାରେଣ୍ଟସ୍ଙ୍କ ପୁଅ। ସିଏ ଚାହିଁଲେ ତା ଲାଇଫ୍ରେ କିଛି ବି କରିପାରିବ, କାରଣ ସିଏ ମୋ ସ୍ତ୍ରୀ ନୁହଁ, ସିଏ ମୋ ଗର୍ଲଫ୍ରେଣ୍ଡ ଥିଲା, ସେ ଗଲା ଗଲା। ଆଉ ଗୋଟେ ଜିନିଷ, ପୁଅମାନେ କ'ଣ କରନ୍ତି ନା, ଭଲ ପାଇଲା ପରେ ବହୁତ ଅଛନ୍ତି, ଧୋକା ଦେଲା ପରେ ସେ ଝିଅଟାକୁ ଗାଳି ଦେବେ, ଝିଅକୁ ଆକୁ ତାକୁ ଫୋନ୍ କରି, ଏବେ ଏଗୁଡ଼ା ସବୁ ଛୋଟ କାମ, ଆକୁ ତାକୁ ଫୋନ୍ କରି କହିବେ ସେ ଝିଅଟା ବହୁତ ଖରାପ ଥିଲା, ମାନେ ଏମିତି ଆଡ଼ୁ ସାଡ଼ୁ କଥା ତା ନାଁରେ ଗପିବେ, ଖରାପ କଥା ଇଏ କର, ମୁଁ ତା ସହ ଏଇଆ କରିଦେଇଛି, ମୁଁ ତା ସହ ସେଇଆ କରିଛି, ମୋ ତାର ରେକର୍ଡ଼ିଂ ଅଛି, ଭିଡ଼ିଓ ଅଛି, ଏଗୁଡ଼ା କିଛି ଗପିବାର ନାହିଁ। ଜଷ୍ଟ ଇଗ୍ନୋର ହର୍, ତାକୁ ଇଗ୍ନୋର କରିଦିଅ ଲାଇଫ୍ରୁ, ବାସ୍ ଭୁଲିଯାଅ ଯେ ଗୋଟେ କିଏ ଝିଅ ଥିଲା। ଆଉ ସିଏ ତୁମ ସାମ୍ନାରେ ବି ଯଦି ଯାଉଛି ନା, ତା ଆଉ ଗୋଟେ କଥା, ତା ସାମ୍ନାକୁ ବାରମ୍ବାର ଆସିବାର ନାହିଁ। ଯାହାକୁ ବି ଭଲ ପାଉଛ ତା ସାମ୍ନାକୁ ବାରମ୍ବାର ଆସିବାର ନାହିଁ। ଯଦି ବି ଆସୁଛ, ଯେମିତି କିଛି ଫରକ ପଡ଼ୁନି, ନର୍ମାଲି ଗୋଟେ ଝିଅଟେ ସେଇଭଳିଆ ରିଆକ୍ଟ କର ତାକୁ ଦେଖିଲେ, ତାର ପୁରା ଫାଟିବ ଶହେ ଶହେରେ। ଆଉ ଗୋଟେ ଅଛି ରିଭେଞ୍ଜ। ବ୍ରେକଅପ୍ ପରେ ପୁଅମାନେ କ'ଣ, ସିଏ ମୋତେ ଧୋକା ଦେଲା, ମୁଁ ତାଠୁ ରିଭେଞ୍ଜ ନେବି। ବେଷ୍ଟ ରିଭେଞ୍ଜ କ'ଣ ଜାଣିଛନ୍ତି ଲାଇଫ୍ରେ? ବେଷ୍ଟ ରିଭେଞ୍ଜ ହେଲା କିଛି ରିଭେଞ୍ଜ ନ ନେବା, ସେଇଟା ହିଁ ବେଷ୍ଟ ରିଭେଞ୍ଜ। ବୁଝିପାରିଲେନି ନା? ବେଷ୍ଟ ରିଭେଞ୍ଜ ହେଲା କ୍ଷମା କରିଦେବା। ସେ ଯା ଗଲା ଗଲା, ଠିକ୍ ଅଛି, ଯା ଚାଲ ଅଳିଆ, ହଟ ହଟା ଅଳିଆ, ଏଇଟା ହେଲା ବେଷ୍ଟ ରିଭେଞ୍ଜ। କେୟାର ହିଁ କରିବନି, ଏଇଟା ହେଲା ପ୍ରକୃତ ମର୍ଦ ଟୋକା। ଚାଲ ମ, ତୋ ଭଳିଆ କେତେ ମିଳିବେ, ଏଇଭଳିଆ ଗଲା ଗଲା, ସାଇଡ଼୍ ହେଲା, ନିଜ କାମରେ ଧ୍ୟାନ ଦିଅ, ଏଇଟା ହେଲା ବେଷ୍ଟ ରିଭେଞ୍ଜ। ଆଉ ଏମିତି ନୁହଁ ଯେଉଁ ଆଜିକାଲି ଦେଖାଉଛି ଗୋଟେ କ'ଣ ଗୀତ ବାହାରିଛି, ଠୁକରା କେ ମେରା ପ୍ୟାର ମେରା ଇନ୍ତକାମ ଦେଖେଗି, ଏଗୁଡ଼ା କିଛି ନାହିଁ। ସେଗୁଡ଼ା ସେମିତି କିଛି ଭାବିବା ନାହିଁ ମନ ଭିତରେ ମୁଁ ଗୋଟେ କୋଟିପତି, ଏଇଟା ରିଅଲ୍ ଲାଇଫ୍, କୋଟିପତି ହେଇଯିବି, ଏଗୁଡ଼ା ହେଇଯିବି, ସେମିତି ନାହିଁ। ନିଜ କାମ ଠିକ୍ରେ କରିବାର ଅଛି, ବାକି ସବୁ ଭଗବାନ ଦେଇଦେବେ। ପଇସା ପଛରେ ଏଇସବୁ ଜିନିଷ ପଛରେ ଗୋଡ଼େଇବା ନାହିଁ। ଯିଏ ପାଠ ପଢ଼ୁଛି ଭଲରେ ପାଠ ପଢ଼, ଆଉ ଯିଏ ଯାହା ବି ଯିଏ ଯେକୌଣସି କାମ କରୁଛି ଭଲରେ ସେଇ କାମ କରିବାର ଅଛି। ବାକି ଆଉ ସବୁ ଇନ୍ତକାମ ସବୁ ଭଗବାନ ଦେଖେଇଦେବେ, ତୁମକୁ କିଛି ଦେଖିବାର ନାହିଁ। ବାସ୍ ଖାଲି ନିଜ କାମ ଉପରେ କନସେନ୍ଟ୍ରେଟ୍ କର, ଇନ୍ତକାମ ଭଗବାନ ଦେଖେଇଦେବେ। ଆଉ ତୁମେ ଚାହିଁଲେ ବି କିଛି କରିପାରିବନି, ଏଇଟା ମନ, ଖାଲି ନିଜ କାମ ହିଁ କରିପାରିବ, ସେଇଟା ଭଲରେ କର, ଆଉ ସବୁ କିଛି ଠିକ୍ ହେଇଯିବ ଆଜ୍ଞା। ତାଠୁ 100 ଗୁଣ ଭଲ ଝିଅ ତୁମ ପାଖକୁ ଆସିବ। ଆଉ ତୁମକୁ ମୁଁ ଆଜି ମୋ ଏଇ କଥା ତମ ଗୋଟେ କଥା କହୁଛି, ସବୁବେଳେ ମନେ ରଖିବ, ଆଜି ଯେଉଁ ସମୟଟା ତୁମକୁ ଲାଗୁଛି, ତୁମକୁ କଷ୍ଟ ଲାଗୁଛି, ସେଇ ସମୟ ଦିନେ ପାସ୍ ହେଇଯିବ। ଆଜି ଯେଉଁ ହାର୍ଡ଼ ଟାଇମ୍ଟା, ଟାଇମ୍ର କାମ ହିଁ ସେଇଆ, ସିଏ ପାସ୍ ହେଇଯାଏ। ସମୟ ଆଗକୁ ଆଗକୁ ଯିବ, ତୁମେ ସେ ଝିଅକୁ ଭୁଲିଯିବ। ଆଉ 5 ବର୍ଷ ପରେ ତୁମକୁ ଲାଗିବ, ଯାହା ହଉ ମୋ ସହ ବ୍ରେକଅପ୍ ହେଲା, ଭଲ ହେଇଥିଲା, ମୁଁ ଆଜି ବହୁତ ଭଲରେ ଅଛି।
ମୋର ଗୋଟେ ସାଙ୍ଗର ବ୍ରେକଅପ୍ ହେଲା, ସେ ମାସେ ଖଣ୍ଡେ ବହୁତ କାନ୍ଦିଲା। 4 ବର୍ଷ ତଳର କଥା ହେଉଛି। ଆଜି ସେ ବହୁତ ଖୁସିରେ ଅଛି। କହୁଛି ସାଙ୍ଗ ବ୍ରେକଅପ୍ ହେଇଥିଲା, ଭଲ ହେଇଥିଲା, ସେ ଝିଅ ସହ ମୁଁ ଆଡ଼ଜଷ୍ଟ କରି ଚଳିପାରିନଥାନ୍ତି। ସୋ ଲାଇଫ୍ରେ ଯାହା ହୁଏ ଭଲ ହୁଏ, ପଜିଟିଭଲି ନିଅ। ବ୍ରେକଅପ୍କୁ ପଜିଟିଭଲି ନିଅ ନା, ପେନ୍କୁ ପଜିଟିଭଲି ନିଅ। ନିଜ କାମ ବିନ୍ଦାସରେ କର। ଗଲା ଗଲା, ହଁ ମୁଁ ଏଇଟା କହୁଛି କଷ୍ଟ ଟିକେ ହେବ, ଏଇଟା ଗ୍ୟାରେଣ୍ଟି ଦେଉଛି, କଷ୍ଟ ହେବ, ବହୁତ କଷ୍ଟ ହେବ। ଯାହାକୁ ତୁମେ ଦିଲରୁ ଭଲ ପାଉଥିବ ଛାଡ଼ିଦେଲେ ଟିକେ ବହୁତ କଷ୍ଟ ହୁଏ। ଏଇଟା ମାଇଣ୍ଡ ମେକଅପ୍ କରିବାର ଅଛି, କିଛି ଲାଭ ନାହିଁ ସେ କଥା ଭାବିଲେ ମୋ ଭବିଷ୍ୟତ ଅନ୍ଧାର ହେଇଯିବ। ସେଇ କଥା ଭାବିକି ମୁଁ ବର୍ତ୍ତମାନକୁ ନଷ୍ଟ କଲେ। ବର୍ତ୍ତମାନ ସବୁ କାମ କର। ବେଷ୍ଟ ଉପାୟ ଗୋଟେ ଦେବି, ଭଲ ଲାଗେ ଯଦି ନିଜ ଲାଇଫ୍ରେ ଆପ୍ଲାଏ କରିବ। ବେଷ୍ଟ ଉପାୟ ଗୋଟେ ଅଛି, ଯେଉଁ 4ଟା ଟିପ୍ସ କହିଲି, ତୁମେ କିଛି ମାନେ ପଛ କଥାକୁ କିଛି ଭାବିବନି, ଆଉ ଏଇଟା ଭାବିବନି ଯେ ସେ ତୁମ ପର୍ସନାଲ୍ ପ୍ରପର୍ଟି, ସିଏ ଆଉ କାହା ସହ ଏଗୁଡ଼ା କରିପାରିବନି, ଏଗୁଡ଼ା ଭାବିବନି, ବା ଏମିତି 2 3ଟା ଯେଉଁ କହିଲି ପଛରେ ୱାର୍ଡ଼ ଗୁଡ଼ାକ ସେଗୁଡ଼ା ମାନିବେ। ପ୍ଲସ୍ ଆଉ ଗୋଟେ ଜିନିଷ କହିବି, ବେଷ୍ଟ ଜିନିଷ ହେଲା ମେଡ଼ିଟେସନ୍। ବେଷ୍ଟ ଜିନିଷ ମେଡ଼ିଟେସନ୍ କରିବେ 15-20 ମିନିଟ୍ ଦିନକୁ, ଚୁପଚାପ ବସିବେ ଆଖି ବନ୍ଦ କରି। କେମିତି ମେଡ଼ିଟେସନ୍ କରିବେ ୟୁଟ୍ୟୁବରୁ ଦେଖିଦେବେ। ମେଡ଼ିଟେସନ୍ କରିବେ 15-20 ମିନିଟ୍ ପୁରା। ଫାଷ୍ଟ ଫାଷ୍ଟ ସେ ମାଇଣ୍ଡକୁ ସେ ଝିଅ ଆସିବ ବାରମ୍ବାର, ତାପରେ ଏମିତି ଟାଇମ୍ ଆସିବ ସେ ଝିଅ ଆସିବନି। 4-10 ଦିନ ଖଣ୍ଡେ ମେଡ଼ିଟେସନ୍ କରିଥିବେ, ମୋ ହିସାବରେ ସବୁ ଠିକ୍ ହେଇଯିବ। କାରଣ ମୋ ସହ ବି 4-5 ବର୍ଷ ତଳେ ଏମିତି କିଛି ହେଇଥିଲା, ତ ମୁଁ ବି ଏମିତି ମେଡ଼ିଟେସନ୍ କରି ହିଁ ଏଇ ଚଙ୍ଗୁଲରୁ ବାହାରି ଯାଇଥିଲି। ବାକି ମୁଁ ଯେଉଁ କଷ୍ଟ ପାଇଥିଲି ମୁଁ ଚାହୁଁ ମାନେ ଛାଡ଼ ସେ କଥା, ମେଡ଼ିଟେସନ୍ କରିକି ହିଁ ସବୁ ଠିକ୍ ହେଇଯିବ। ମୋ ସହ କିଛି ଭୁଲ ହେଇନଥିଲା, ମୋ ସହ ଯାହା ହେଇଥିଲା ଠିକ୍ ହେଇଥିଲା। ସେ ବିଷୟରେ ପର୍ସନାଲ୍ କଥା ଭିଡ଼ିଓରେ ଡିସ୍କସ୍ କରିବା ଠିକ୍ ନାହିଁ। ତ ହଁ, ତ ମୁଭ୍ ଅନ୍ କରିବାର ଅଛି, ତ ବାସ୍ ମୁଭ୍ ଅନ୍ କରିଯାଅ। ଆଉ ଗୋଟେ ଜିନିଷ, ଯାହା ବି କିଛି ହେଇଛି ଗୋଟେ ଭଲ ସାଙ୍ଗ ସହିତ ଡିସ୍କସ୍ କରିକି ପୁରା ସବୁ କଥା ବାହାର କରିଦିଅ ପାଟି ଭିତରୁ, କାନ୍ଦି ଦିଅ, ସାଙ୍ଗକୁ କୁଣ୍ଢେଇ ପକାଅ, ମୋ ସାଙ୍ଗ ବହୁତ କଷ୍ଟ, ବାସ୍ ଆଖିରୁ ଲୁହ ପୋଛ, ମୁହଁ ପୋଛିକି ମୁହଁ ଧୋଇକି ବିନ୍ଦାସରେ ଯାଅ। ଆରେ ଭାଇ, ଗଜା ଟୋକା, ଷଣ୍ଢ ଟୋକା ତୁ ହେଲା, ଷଣ୍ଢ ଟୋକା, ଚାହିଁଲେ କିଛି ବି କରିପାରିବୁ ତୁ। ଯବାନ ବୟସ, ମାଇଣ୍ଡରେ ବୁଦ୍ଧି ଅଛି, ବାହୁରେ ବଳ ଅଛି, କିଛି ବି କରିପାରିବୁ। ଶଳା ଗୋଟେ ଝିଅ ପାଇଁ ନିଜ ଭବିଷ୍ୟତକୁ ରୁଇନ୍ କରୁଛୁ, ନିଜ ଭବିଷ୍ୟତ ଅନ୍ଧାର କରୁଛୁ ଗୋଟେ ଝିଅ ପାଇଁ, ସାମାନ୍ୟ ଝିଅ। ସେ ଝିଅ ପାଖରେ 6 ମାସ ରହିଲେ ସେ ଝିଅର ଆଉ କିଛି ଜଣାପଡ଼େନି। ଏବେ ଦୂରରେ ଅଛୁ, ପ୍ରେମଟା ପଡ଼ୁଛି, ସେ ଝିଅକୁ ବାହା ହେଇକି 6 ମାସ ତାକୁ ଗୋଟେ ଘର ଭିତରେ ରଖି ଦେଖ, ତା ବ୍ୟୁଟିନେସ୍, ତା କ୍ୟୁଟିନେସ୍, ତା ସୁଇଟିନେସ୍ କିଛି ଆଉ ତୋତେ ଜଣାପଡ଼ିବନି 6 ମାସ ପରେ। ଝିଅର ମନ ଯଦି ଠିକ୍ ଥିବ ତାହେଲେ ହିଁ ଭଲରେ ରହିବୁ। ଯଦି ସେ ଝିଅର ମନ ଠିକ୍ ଥାନ୍ତା ସିଏ ତୋତେ କେବେ ଛାଡ଼ି ନଥାନ୍ତା। ସିମ୍ପଲ୍ ଜିନିଷ, ଭୁଲିଯା ନା। ସେଟା ଷଣ୍ଢ ଟୋକା, ଗଜା ଟୋକା ହେଲା, କେତେ ଝିଅ ଗୋଡ଼େଇବେ ପଛରେ। ଲାଇଫ୍ରେ ଏମିତି କେତେ କ'ଣ ହେବ, ଏଇ ଛୋଟ କଥାରେ ଭାଙ୍ଗି ପଡ଼ିଲେ କ'ଣ ହେବ ରେ, କିଛି ହେବନି। ତ ସେଇଥିପାଇଁ ଏଇସବୁ ଛୋଟ ଛୋଟ ମୋଟ କଥା ନେଇକି କିଛି ନିଜ ଜୀବନ ବର୍ବାଦ କରିବା ନାହିଁ। ତ ଜୀବନରେ ଏମିତି କେତେ କେତେ ଜିନିଷ ଆସିବ, ଏଇ ସାମାନ୍ୟ ଗୋଟେ ଝିଅ ପାଇଁ ନିଜ ଲାଇଫ୍ ବର୍ବାଦ କରିବ, ନିଜ ପାଠ ପଢ଼ିପାରିବନି, ନିଜ ଜବ୍ରେ କନସେନ୍ଟ୍ରେଟ୍ କରିପାରିବନି, ଏଇ ଜିନିଷ ସବୁ କ'ଣ? ଏଇସବୁ ଚକରୁ ବାହାର ହେଲା, ଏଇସବୁ ଚକରେ ବାହାର। ତମ ଭାଇ ସବୁବେଳେ ତମ ସାଙ୍ଗରେ ଅଛି। କିଛି ଭଲ କାମ କରିବା, ନିଜେ ଉପରକୁ ଉଠେଇବା, ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା, ଭଲ କାମ କରିବା, ଉପରକୁ ଉଠ, ଏ ଝିଅ ଚକରୁ ବାହାର ହେଲା, ଭଲ କାମ କର, ସବୁ ପାଠ ପାଠ ପଢ଼, ଯିଏ ଯାହା ବିଜନେସ୍ କରୁଛ, ଯିଏ ଯାହା ଚାକିରି କରୁଛ, ସେଥିରେ ମୁଣ୍ଡ ଦିଅ। ଗଲା ଗଲା, ସେ ଝିଅ ଗଲା ହେଲା, ସେ ଝିଅ ଆଉ ନାହିଁ। ସେ ଝିଅ ଥାର୍ଡ଼ ଗ୍ରେଡ଼୍ ଥିଲା, ସେଥିପାଇଁ ଗଲା। ଭଲ ଝିଅ ହେଇଥିଲେ ଯାଇ ହିଁ ନଥାନ୍ତା। ସିମ୍ପଲ୍ ଜିନିଷ ହେଲା। ଏ ଝିଅ ଚକରୁ ବାହାରିକି ବିନ୍ଦାସରେ ବାକି କାମ ସବୁ କର ହେଲା। ଝିଅ ଚକରେ ରହିଲେ କିଛି ଫାଇଦା ନାହିଁ। ଯଦି ଭଲ ଝିଅ ହେଇଥାନ୍ତା, ସିଏ ତୁମ ସହ ରହିଥାନ୍ତା ପୁରା ଜୀବନ ସାରା ସାଥ ଦେଇଥାନ୍ତା। ସେ ଝିଅ ଠିକ୍ ନୁହଁ, ସେଥିପାଇଁ ସେ ଗଲା ହେଲା। ଆଶା କରୁଛି ଏ ଭିଡ଼ିଓ ଦେଖିଲା ପରେ, ମୋ କଥା ସବୁ ଶୁଣିଲା ପରେ ନିଜ ଜୀବନକୁ ସଜାଡ଼ି ଦେବ ହେଲା। ହଁ, ଆଉ ଗୋଟେ ଜିନିଷ, ବାପା ମାଆଙ୍କୁ ଭଲ ପାଅ। ଯଦି ତମେ କାନ୍ଦୁଛ, ତମ ମାଆ କେବେ ଦେଖିଦେଲା ନା ତମେ କାନ୍ଦିବାର, ତମ ମାଆ ଆଖିରୁ ଠକ୍ ଠକ୍ ଲୁହ ଗଳି ପଡ଼ିବ। ସେ କେବେ ତମ କାନ୍ଦ ଦେଖିକି ରହିପାରିବନି। ସେଇଟା ହେଲା ଅସଲ ଭଲ ପାଇବା। ଆଉ ଶଳା ସେ ଝିଅ ଜାଣିଛି ସିଏ ତମକୁ ଛାଡ଼ିଦେଲେ ତମେ ଗୋଟେ ଘରେ ବସିକି କାନ୍ଦୁଥିବ ତା ପାଇଁ, ତାକୁ ବାସି ହେୟାରରେ ବି ତାକୁ ଫରକ ପଡ଼ୁନି, ତ ସେଇ ଝିଅ ପାଇଁ ତମେ କାନ୍ଦୁଛ ହେଲା। ତ ବିନ୍ଦାସ ରୁହ, ଝିଅ ଚକରୁ ବାହାର। ଯଦି ବ୍ରେକଅପ୍ ହେଇଛି ଲାଇଫ୍ରେ କେତେ ଏମିତି କ'ଣ ହେବ, ଭଗବାନ ଯାହା କରନ୍ତି ଭଲ ପାଇଁ। ଏ ଝିଅଟା ଠିକ୍ ନଥିଲା, ସେଥିପାଇଁ ପଳେଇଲା। ଆଗକୁ ଭଗବାନ ଗୋଟେ ଭଲ ଜିନିଷ ରଖିଛନ୍ତି ବା ତୁମ ଲାଇଫ୍ରେ ବହୁତ ଖୁସି ରଖିଛନ୍ତି, ସେଥିପାଇଁ ଏ ଝିଅ ପଳେଇଲା ହେଲା। ବିନ୍ଦାସରେ ରୁହ।
ରହିଲି, ଜୟ ଜଗନ୍ନାଥ। ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଯଦି ଭିଡ଼ିଓ ଭଲ ଲାଗିଛି, ନୋଟିଫିକେସନ୍ ବେଲ୍ ଦେବ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ହଁ, ଆଉ ଗୋଟେ ଜିନିଷ, ଏ ଭିଡ଼ିଓ ସେୟାର କର। ଏମିତି କେତେ ଧୋକାଖିଆ ଅଛନ୍ତି ଆମ ଓଡ଼ିଶାରେ।